ଆମ ଦେଶରେ ରହିଛି ଏମିତି ଏକ ଚମତ୍କାରୀ ସଙ୍ଗମ ସ୍ଥଳ, ଯେଉଁଠି ମନକୁ ଶାନ୍ତି ମିଳେ, ଯାହାକୁ ହଠାତ୍ ଦେଖିଲେ ଆଶ୍ଚର୍ଯ୍ୟ ବି ଲାଗେ। ଏହାକୁ ପୃଥିବୀର ଦେବଭୂମି ବୋଲି ବି କୁହାଯାଏ। ଏହି ପବିତ୍ର ସ୍ଥାନରେ ପ୍ରଭୁ ରାମଚନ୍ଦ୍ର ପିତା ଦଶରଥଙ୍କ ପିଣ୍ଡଦାନ କରିଥିଲେ। ଆମେ କହୁଛୁ ସେହି ସ୍ଥାନ କଥା, ଯେଉଁଠି ମା ଗଙ୍ଗାଙ୍କର ଜନ୍ମ ହୋଇଛି। ପବିତ୍ର ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ଦେବପ୍ରୟାଗ। କେଦାରନାଥ ଆଉ ବଦ୍ରିନାଥ ଯିବା ବାଟରେ ଏହି ସ୍ଥାନଟି ପଡ଼େ। ଆଉ ପ୍ରଥମ କରି ଦେଖୁଥିବା ବ୍ୟକ୍ତି ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏଠି ଦୁଇଟି ନଦୀ ପରସ୍ପର ସହ ମିଶିବା ପରେ ଗଙ୍ଗା ନଦୀର ସୃଷ୍ଟି ହୋଇଛି, କିନ୍ତୁ ଏହି ଦୁଇଟି ନଦୀ ପରସ୍ପର ସହ ମିଶୁନାହିଁ। ତେବେ କାହିଁକି ମିଶୁନି, ତାହା ଜାଣିବା ଆଗରୁ ଆମ ଚ୍ୟାନେଲ ମିଷ୍ଟ୍ରି ୱାର୍ଲଡକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଆପଣ ଅନେକ ଥର ସୋସିଆଲ ମିଡିଆରେ ଦେଖିଥିବେ, ଏ ଦୁଇଟି ନଦୀର ରଙ୍ଗ ଭିନ୍ନ ଭିନ୍ନ ରହିଛି। ଏହାର ସମ୍ମିଶ୍ରଣରେ ଗଙ୍ଗା ନଦୀର ଉତ୍ପତ୍ତି ହୋଇଛି ସତ, କିନ୍ତୁ ଏକ ବଡ଼ କାରଣ ପାଇଁ ଏହି ଦୁଇଟି ନଦୀର ପାଣି ପରସ୍ପର ସହ ମିଶୁନାହିଁ। ଆମେ କହୁଛୁ ଅଳକାନନ୍ଦା ଓ ଭାଗିରଥି ନଦୀ କଥା। ହିମାଳୟର ଗୋମୁଖ ତଥା ଗ୍ଲାସିୟରରୁ ଉଭୟ ନଦୀ ବାହାରିଛି, ତଥାପି ଏମାନଙ୍କ ପାଣିର ରଙ୍ଗ ଭିନ୍ନ ଭିନ୍ନ ରହିଛି। ହେଲେ କାହିଁକି? ଏହାର କାରଣ ଗ୍ଲାସିୟର ନୁହେଁ, ବରଂ ଏହାର କାରଣ ଦୁଇଟି ନଦୀ ବହିବାର ଦିଗ। ଉଭୟ ଅଲଗା ଅଲଗା ଦିଗରେ ବହୁଛନ୍ତି। ମାଟି ତଥା ପାଣିରେ ଥିବା ଖଣିଜ ପଦାର୍ଥ ଏମାନଙ୍କ ପାଣିର ରଙ୍ଗକୁ ପରସ୍ପରଠୁ ଅଲଗା କରିଛି। ଭାଗିରଥି ଗାଢ଼ ସବୁଜ ରଙ୍ଗର ହୋଇଥିବା ବେଳେ ଅଳକାନନ୍ଦା ଧୂସର ରଙ୍ଗର ହୋଇଥାଏ। ଏଥିପାଇଁ ନଦୀ ତଳେ ଥିବା ମାଟି ମୁଖ୍ୟ କାରଣ ହୋଇଥାଏ। ଏଇଥିପାଇଁ ନଦୀ ତଳେ ଥିବା ମାଟି ମୁଖ୍ୟ କାରଣ ହୋଇଥାଏ। ସେହିପରି ଭାଗିରଥି ଗ୍ଲାସିୟରରୁ ସ୍ୱତଃ ଏକାକୀ ବହୁଥିବା ବେଳେ ଅଳକାନନ୍ଦା ବହୁଥିବା ବାଟରେ ଅନେକ ନଦୀ ମିଶିଥାଏ, ଯେମିତିକି ସରସ୍ୱତୀ, ଧଉଳିଗଙ୍ଗା, ପିଣ୍ଡାର, ମନ୍ଦାକିନୀ ଓ ନନ୍ଦାକିନୀ ପ୍ରମୁଖ ନଦୀ। ଏସବୁ ନଦୀ ମିଶିବା ପରେ ଏହା ଆସି ଦେବପ୍ରୟାଗରେ ପହଞ୍ଚେ। ଏ ଦୁଇଟି ନଦୀର ଚଟାଣ ପାଣିର ରଙ୍ଗକୁ ଅଲଗା କରିଛି। ଖଣିଜ ପଦାର୍ଥର ସମ୍ମିଶ୍ରଣ ମଧ୍ୟ ଏହାର କାରଣ ହୋଇଥାଏ। ଏଥିରେ ଆଇରନ୍, ମାଙ୍ଗାନିଜ, କ୍ୟାଲସିୟମ ଓ କାର୍ବୋନେଟ୍ ଭଳି ମିନେରାଲ ରହିଛି। ତେବେ ବୈଜ୍ଞାନିକଙ୍କ ମତରେ ଗଙ୍ଗା ନଦୀ କିନ୍ତୁ ସବୁଠୁ ସ୍ୱଚ୍ଛ। ଏହା କେବେ ବି ଅଶୁଦ୍ଧ ହୁଏନି, କାରଣ ଏଥିରେ ଏକ ବ୍ୟାକ୍ଟେରିଆ ରହିଛି, ଯାହାର ନାଁ ପେଟ୍ରିଆଫସ୍। ଯେ ପାଣିକୁ ଖରାପ କରୁଥିବା ସବୁ ଜୀବାଣୁକୁ ମାରିଦିଏ। ଗଙ୍ଗା ନଦୀରେ ସଲଫର ବା ଗନ୍ଧକର ମାତ୍ରା ମଧ୍ୟ ଅଧିକା ଅଛି, ଯାହା ପାଣିକୁ ସ୍ୱଚ୍ଛ କରି ରଖେ। ତେଣୁ ଯାହାକୁ ଆମେ ଗଙ୍ଗା ନଦୀ କହୁଛୁ, ତାହା ଅନେକ ପବିତ୍ର ନଦୀର ସମ୍ମିଶ୍ରଣରୁ ସୃଷ୍ଟି ହୋଇଛି। ତେବେ ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।